ବର୍ତ୍ତମାନ ସମୟରେ ଏ ଚିତ୍ର ସୁନ୍ଦରବନଟା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ ସମୁଦ୍ର କେମିତି କେତେ ବଡ଼ ଜୋରରେ ଢେଉ ଦେଉଛି ଏବଂ ଯେଉଁ ଆମର ପାଚେରୀ ରହିଥିଲା ସେ ପାଚେରୀ ଅତିକ୍ରମ କରିକି ଆସୁଛନ୍ତି। ନନ୍ଦିଘୋଷରେ ବି ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛି। ଏ ଘର ଗୁଡ଼ିକ ଆପଣ ଦେଖନ୍ତୁ, ବୋଧହୁଏ ଏଇ କିଛି ଆଶ୍ରୟସ୍ଥଳୀ ରହିଥିଲା ବା ପର୍ଯ୍ୟଟକଙ୍କ ପାଇଁ ରହିଥିଲା, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଠି କେମିତି ପାଣି ମାଡ଼ି ଆସିଛି। ଯଦି ହେନ୍ତାଳ ବନ ଆପଣ ଦେଖିବେ, ସେ ହେନ୍ତାଳ ବନ ସାଇଡ୍ରେ ରହିଛି, ପାଣିର ଢେଉ କେତେ ଆଗକୁ ମାଡ଼ି ଆସୁଛି। ଯେଉଁ ଢେଉ ଦିନେ ବହୁତ ଦୂରରେ ରହିଥିଲା, ସେ ଢେଉ କେମିତି ଯେଉଁ ପ୍ରକୃତିର ତାଣ୍ଡବ ଲୀଳା ଆଗରେ ତା ସହିତ ମାଡ଼ି ଆସୁଛି, ସ୍ଥଳଭାଗ ଆଡ଼କୁ ଛୁଉଁଛି। ଇଏ ପୁରା ବିଭିନ୍ନ ଦୂର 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 ପର୍ଯ୍ୟନ୍ତ ଏ ଚିତ୍ର ମଧ୍ୟ ଦିଶୁନି, କିନ୍ତୁ ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ କିଭଳି ଭାବରେ ସେ ଜାଗାର ରହିଛି, ଯେ ବର୍ଷା ରହୁଛି, ପବନ ରହୁଛି, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଉଛି, ଇଏ ହେଉଛି ସେ ବିସ୍ତୃତ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ସାର୍, ଏଇ ଚିତ୍ରକୁ ଆପଣ କେମିତି ବର୍ଣ୍ଣନା କରିବେ? ଦେଖନ୍ତୁ ସାର୍, ଯେ ଦୂର ଦୂର ପର୍ଯ୍ୟନ୍ତ ଦିଶୁନି, ଖାଲି ବର୍ଷା ଆଉ ପବନ, ଧୂଆଁଳିଆ ପରିବେଶ। ଯଦି ଆପଣ ଦେଖିବେ ଗଛ ଗୁଡ଼ିକ, ତା ହେନ୍ତାଳ ବନ ଯେଉଁ ସାଇଡ୍ରେ ରହୁଛି, ସିଏ ମଧ୍ୟ ବ୍ୟାପକ ଭାବରେ ମାଡ଼ ଖାଉଛି ପ୍ରକୃତିର।
ଯାହା ଜଣାପଡ଼ୁଛି, ସେ ଯେଉଁ ଯିବ ତାର ପୂର୍ବ ସାଇଡ଼୍ରେ 7 ମିଟର ଢେଉ ଉଠିବ, ଏପଟ ସାଇଡ଼୍ରେ 6 ମିଟର ଉଠିବ। ତେଣୁ ନିଶ୍ଚୟ ଭାବେ ପବନ ବର୍ଷା ସହିତ ଏ ପବନ ବେଗ ଏଇ ଜାଗା ଦେଖନ୍ତୁ, ଏ ଢେଉକୁ ସେ ନେଇଯାଉଛି ସ୍ଥଳଭାଗ, ବିଚ୍ ନେଉଛି, ବିଚ୍ ସ୍ଥଳଭାଗକୁ ନେବ, ପୁରା ସାଗର ଆଇଲ୍ୟାଣ୍ଡ ନେବ। ଏଇଟା ସାଗର ଆଇଲ୍ୟାଣ୍ଡ ନାହିଁ, ଏଇଟା ଆମର କହିବା କି ୱେଷ୍ଟ ମିଦନାପୁର ରହିବ, ଆଉ ପରେ ପରେ ସାଗର ଆଇଲ୍ୟାଣ୍ଡ ହେବ। ଯଦି ଏଇଠି ଏମିତି ରହୁଛି, ଆଉ ସାଗର ଆଇଲ୍ୟାଣ୍ଡ ତ କମ୍ ରହିବ, କିନ୍ତୁ ସେ ଯେଉଁ ମିଦନାପୁର ଆଉ ବା 24 ପ୍ରଗଣା ଆରମ୍ଭରେ ବହୁତ ତାଠୁ ବେଶୀ ରହିବ।
କିନ୍ତୁ ସାର୍, ଏଇ ଜାଗାକୁ ଦେଖନ୍ତୁ, ବୋଧହୁଏ ପ୍ରକୃତି ଆହୁରି ବହୁତ ଦୂରରେ ଥିବ, କିନ୍ତୁ କେତେ ପାଖକୁ ପଳେଇ ଆସିକି ସେଠି ବାଡ଼େଇକି ଆସୁଛି।
ଯଦି କହିବା 7 ମିଟର କହିବା, 7 ମିଟର କହିବା ମାନେ କ'ଣ, ଦୁଇଟା ବିଲ୍ଡିଂ ଆମେ 10.5 ଫୁଟ କହିବା, ଗୋଟେ ମହଲା, ଦୁଇ ମହଲା ଉଚ୍ଚର ଯିବାର ସମ୍ଭାବନା ଅଛି। ଆମେ କହିବା ଯେଉଁଟା ଷ୍ଟର୍ମ ଆମେ ସାଇକ୍ଲୋନ୍ ଯିବ, ତାର ପୂର୍ବ ଭାଗରେ, ପଶ୍ଚିମ ଭାଗରେ ଆମର ରହିବ ଆଉ ପୁରା 6 ମିଟର ରହିବ। ସେ ଦୁଇ ମହଲା ଦେଖନ୍ତୁ, ଆମ କାନ୍ଥ ବର୍ତ୍ତମାନ ପଳେଇ ଯାଇଛି, ବର୍ତ୍ତମାନ ବହୁତ ଦୂରରେ ଅଛି, ପାଖକୁ ଆସିବ। ପାଖକୁ ଆସିଲା ପରେ ଯଦି ଆମେ କହୁଛେ ପବନ ବେଗ ପୁରା ଏଠି 150 60 ରହିଲେ ସେଟା ପୁରା 145 ରହିବ। ତଥାପି ସେ ବହୁତ ଷ୍ଟର୍ମ ସର୍ଜଟା ସେଠି ରହିବ ଯେତେବେଳେ ସେ ଧକ୍କା ଦେବ। ବର୍ତ୍ତମାନ ଧକ୍କା ଦେଇନି, ସିଏ ସମୁଦ୍ର ଭିତରେ ହିଁ ଅଛି, ପ୍ରକ୍ରିୟା ଆରମ୍ଭ ହେଇଛି, ଆହୁରି ବଢ଼ିବ।
ସାର୍, ୟାକୁ ଯଦି ଆମେ ଅବଷ୍ଟ୍ରକ୍ସନ ନ ରହୁଛି, ଇଏ କେତେ ବାଟ ପର୍ଯ୍ୟନ୍ତ ମାଡ଼ି ଆସିବ ବୋଲି ଆପଣ କହିବେ?
ଏଇଟା
ଯୋଉ ଏଇ କଣ୍ଡିସନରେ ଯଦି ଆପଣ କହିବେ।
ଏଟା ପୋରାସ ତ ମୋର ଭୌଗୋଳିକ ନାହିଁ, କେତେ ପୋରାସ। ଯଦି ସୁନ୍ଦରବନ ହେଇଥାନ୍ତା ଭିତରେ, ସେ ବହୁତ ଦୂର ପର୍ଯ୍ୟନ୍ତ ଯାଇଥାନ୍ତା। ବନ ନଷ୍ଟ ହେବନି ବେଶୀ, ପୋରାସ ଅଛି, ସେ 30 ଟୁ 30
ସାର୍, ଇଏ ଦୀଘାର ଭିଡ଼ିଓ ଆମେ ଦେଖୁଛେ, ଏଇ ଯୋଉ ୱାଲ୍ ଗୁଡ଼ିକ ରହିଛି ତାକୁ କ୍ରସ୍ କରିକି ପଳେଇ ଆସୁଛି। ଉପରେ ମଧ୍ୟ ଅନେକ ଯୋଉ ପର୍ଯ୍ୟଟନ ପାଇଁ ଆପଣ ହୋଟେଲ ଗୁଡ଼ିକ ଅଛି।
ୱାଲ୍ ବର୍ତ୍ତମାନ ମୁସ୍କିଲ 5 ମିଟର, 5 ଫୁଟ ହେବ। 5 ଫୁଟ ହେବ, କିନ୍ତୁ ଯେତେବେଳେ ପହଞ୍ଚିବ ବହୁତ ଅଧିକ ହେବ। ଆଉ ଯାହାକି ଆମେ ବି କହିଥିଲା, ସେ କହିଲା 4ରୁ 6 କହିଥିଲା, କିନ୍ତୁ ଯେଉଁ ବର୍ତ୍ତମାନ ଦେଖାଯାଉଛି ବେଶୀ ହେବ। ଆମେ କହିବା 6 7 ବି ହେଇପାରେ।
ସାର୍, ମୁଁ ଗୋଟେ ପ୍ରଶ୍ନ ଖାଲି ବାଲେଶ୍ୱର ଉପରୁ ଛାଡ଼ି ଆସିଲି ଯେ ବାଲେଶ୍ୱରରେ କେତେ ସମୟ ଆହୁରି ବର୍ଷା ଓ ପବନ ରହିବ? ଯେହେତୁ ସ୍ଥଳଭାଗ ଛୁଇଁବ, ତାର ଲ୍ୟାଣ୍ଡିଂ ପ୍ରକ୍ରିୟା ରହୁଛି 4ରୁ 6 ଘଣ୍ଟା, ତ ତାକୁ କେମିତି ଆପଣ ଦେଖୁଛନ୍ତି? ବାଲେଶ୍ୱର ଯଦି ସେ ଯୋଉ ଭୋଗରାଇ ପକେଟ କହୁଛନ୍ତି ବା ପୁରା ଜିଲ୍ଲାରେ ବର୍ଷା?
ଯଦି ନା, ବର୍ତ୍ତମାନ ତଳ ଅଞ୍ଚଳ ମାନେ ଚାନ୍ଦବାଲି ଛାଡ଼ିଗଲାଣି, ବର୍ତ୍ତମାନ କମି କମି ଗଲାଣି। ଆଉ ସବୁଠୁ କମ୍ ହେଉଛି ବାଲେଶ୍ୱର ଟାଉନଟା, ଜଲ୍ଦି ଛାଡ଼ିବ। ଭୋଗରାଇ କହିବା ଏ ଯେ ଆନନ୍ଦର ସେ ଯଦି ଛାଡ଼ି 4 ଆୱାର୍ସ ନେଉଛି, ସେ ଆନନ୍ଦ 4 ଆୱାର୍ସ ଭୋଗରାଇ
ମାନେ ରାତି 8ଟା ପରେ ପାଖାପାଖି ଆମେ ଆଶା କରିବା ସେଠି ବର୍ଷା ଛାଡ଼ିବ।
ବର୍ଷା ଝିପ୍ ଝିପ୍ ରହିବ, ପବନ କମିଯିବ।
ପବନ?
ଆମେ କହିବା ବର୍ତ୍ତମାନ ବାଲେଶ୍ୱର ଭୋଗରାଇ କହିବା 115 କହିବା, ତାହେଲେ ସାଇକ୍ଲୋନ୍ ଷ୍ଟେଜକୁ ଆସିବା ପାଇଁ 4 ଆୱାର୍ସ।
ସାର୍, ତାହେଲେ ରାତି 8ଟାରେ ଆପଣ ବାତ୍ୟାର ସ୍ଥିତିକୁ କ'ଣ ଦେଖୁଛନ୍ତି? ବାତ୍ୟା କୋଉଠି ରହିଥିବ?
ବାତ୍ୟା ଆମର ଯେଉଁ ସାଗର ଦେଖିଲେ, ଯେଉଁ ହୁଗୁଳି ଦେଖିଲେ, ସେ ହୁଗୁଳି ପହଞ୍ଚାଇଥିବ 24 ପ୍ରଗଣା ଛାଡ଼ି ଦେଇଥିବ।
ରାତି 8ଟାରେ ହୁଗୁଳିରେ ପହଞ୍ଚି ଯାଇଥିବ ବାତ୍ୟା। ଅନୁଜ ଆମ ସହିତ ସାର୍ ଯୋଡ଼ି ହେଉଛନ୍ତି ଦୀଘାରୁ। ଅନୁଜ, ସ୍ୱାଗତ ପୁଣି ଥରେ। ଦୀଘାରେ କ'ଣ ଚିତ୍ର ଆମେ ଦେଖାଉଛୁ? ଆପଣ ଯୋଉ ଚିତ୍ର ଆମକୁ ପଠେଇଛନ୍ତି, ସେ ଚିତ୍ର ଆମେ ଦେଖିପାରୁଛୁ କେମିତି ଯେ ଯୋଉ ବାଉଣ୍ଡ୍ରି ୱାଲ୍ ଅଛି ତାକୁ ଅତିକ୍ରମ କରିବାକୁ ପଳେଇ ଆସୁଛି। ଆଉ କ'ଣ ବିସ୍ତୃତ ଚିତ୍ର ଆପଣ କହିବେ ବର୍ତ୍ତମାନ ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଚାଲିଛି?
ନିଶ୍ଚୟ, ଯଦି ଆମେ ବର୍ତ୍ତମାନ କଥା ଦେଖିବା, ସେ ଦୀଘା କଥା କୁହନ୍ତୁ ବା ଓଡ଼ିଶାର ତାଳସରୀ କଥା କୁହନ୍ତୁ, ସବୁ ଜାଗାରେ ଏବେ ସମାନ ପରିସ୍ଥିତି। କାରଣ ମାତ୍ର ଅଳ୍ପ ଦୂର ହିଁ ଅଛି ଏଇଠୁ ଦୀଘା। ଆଉ ଦୀଘାରେ ଯେଭଳି ଭାବେ ପ୍ରଭାବ ଥିଲା, ସେଇଭଳି ପ୍ରଭାବ ଆମେ ଓଡ଼ିଶାର ବା ତାଳସରୀ ମଧ୍ୟ ଦେଖୁଛୁ। ଆପଣ ଦେଖୁଥିବେ ପବନର ବେଗ ଯେଭଳି ବୃଦ୍ଧି ପାଉଛି, ସମୟ ଯେତିକି ଗଡ଼ୁଛି ପବନର ବେଗ ମଧ୍ୟ ସେତିକି ଜୋର ବଢ଼ୁଛି। କାରଣ ଏଇଠି ଆପଣ ଦେଖି ଅନୁମାନ କରିପାରୁଥିବେ ପାଖାପାଖି 70ରୁ 80 କିଲୋମିଟର ପ୍ରତି ଘଣ୍ଟାକୁ ଏଭଳି ଭାବରେ ପବନ ବହୁଛି। ଆଉ ଇଏ ପବନ ବହିବା ଦ୍ୱାରା ଯେଉଁ ଗଛ କିଛି ଥିଲା, ସବୁ ଗଛ ମଧ୍ୟ, ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଛି। ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଦିନ ତମାମ ଯେଭଳି ବର୍ଷା ହେଉଥିଲା, ଏବେ ମଧ୍ୟ ଅଧିକ ବର୍ଷା ହେଉଛି। ଆଉ ଯେଭଳି ଗୋଟେ ଗୋଟେ ଗଛ ମଧ୍ୟ ଭାଙ୍ଗି ଯାଇଥିଲା। ଆମେ କଥା ହେଉଥିଲୁ ଏଇଠି ଯିଏ ଏନ୍ଡିଆର୍ଏଫ୍ର ଦାୟିତ୍ୱରେ ଅଛନ୍ତି, କୋଲକାତା ହୁଅନ୍ତୁ ବା ଓଡ଼ିଶାର ଏନ୍ଡିଆର୍ଏଫ୍ ଦାୟିତ୍ୱ ଅଛନ୍ତି, ସେମାନଙ୍କ ସହିତ ଆମେ କଥା ହେଉଛୁ। ତାଙ୍କ କହିବା କଥା କି ଯେଉଁ ଯେଉଁ ଜାଗାରେ ରାସ୍ତା ବ୍ଲକ୍ ହେଇଛି ବା ଗଛ ଭାଙ୍ଗି ଯାଇଛି, ସେଇ ସବୁ ଜାଗାରେ ସେମାନେ ଗଛ ଉଠାଉଛନ୍ତି। ଆପଣ ପରିସ୍ଥିତି ଦେଖିକି ଅନୁମାନ କରିପାରୁଥିବେ କି ଏଇଠି ଛିଡ଼ା ହେବା ପାଇଁ ମୁସ୍କିଲ, କାରଣ ବର୍ଷାର ପରିମାଣ ଯେତେ ଜୋର ବଢ଼ୁଛି, ପବନର ବେଗ ଯେତେ ଜୋର ବଢ଼ୁଛି, ସେତିକି ସମୟ ଯେତିକି ଗଡ଼ୁଛି, ଲ୍ୟାଣ୍ଡଫଲ୍ର ସମୟ ଯେତିକି ଆସୁଛି, ଠିକ୍ ତାର ପ୍ରଭାବ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ଏଠି କ୍ୟାମେରା ଧରିବା ମଧ୍ୟ ସହଜ ନୁହେଁ, କାରଣ ପବନର ବେଗ ଯେତିକି ଜୋର ହେଉଛି, ଏଠି ଛିଡ଼ା ହେବା ବି ବହୁତ ମୁସ୍କିଲ। କିନ୍ତୁ ଆମେ ଏତିକି କହିବୁ କି ପବନର ବେଗ ବଢ଼ୁଛି, ବର୍ଷାର ପ୍ରଭାବ ବଢ଼ୁଛି, ଆଉ ଅନ୍ୟପଟେ ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି। ଦେଖିବା ଏବେ ଯେଉଁ ଡେନ୍ସିଟି କଥା କହିବା ବା କେତେ ଦୂର ଦେଖାଯାଉଛି କଥା କହିବା, ପାଖାପାଖି 800 ମିଟରରୁ ଅଧିକା ଏଇ ଜାଗାରେ ଦେଖାଯାଇ ପାରୁନାହିଁ। ତା ଅର୍ଥ ସବୁ ଝାପ୍ସା ଝାପ୍ସା ଦେଖାଯାଉଛି, କାରଣ ସମୁଦ୍ରରେ ଯେଭଳି ଭାବରେ ଢେଉ ମାଡ଼ ହେଉଛି, ତାର ପ୍ରଭାବରେ ଏଭଳି ଭାବରେ ଏକ ପ୍ରକାର ଭାବରେ ଆମେ କହିପାରିବା କି ଧୂଆଁଳିଆ ପରିବେଶ ସୃଷ୍ଟି ହେଇଛି, ଧୂଆଁଳିଆ ପରିବେଶ ଦେଖାଯାଉଛି। କିନ୍ତୁ ଆମେ ଗୋଟେ କଥା କହିପାରିବା କି ଯେଭଳି ଭାବରେ ଲ୍ୟାଣ୍ଡଫଲ୍ ପୂର୍ବରୁ ଯେଭଳି ପବନ ହୁଏ, ସେଭଳି ପବନ ଏବେ ଦେଖିବାକୁ ମିଳୁଛି, ସେଭଳି ପବନ ଏଇଠି ହେଉଛି, ତା ସହିତ ବର୍ଷା ହେଉଛି। କାରଣ ଯେଭଳି ଲ୍ୟାଣ୍ଡଫଲ୍ର ପୂର୍ବ ଅବସ୍ଥା ଯାହା ଥାଏ ତାହା ଏଇଠୁ ଦେଖିକି ଅନୁମାନ କରିହେଉଛି, କାରଣ ଏଇଭଳି ପରିବେଶ ବୋଧହୁଏ ସକାଳେ ଲୋକ ଦେଖିନଥିବେ ବା ଏଇ ଅଞ୍ଚଳ ଯେଉଁ ଲୋକମାନେ ଯେଉଁମାନେ ବି କିଛି ଥିବେ ତାଙ୍କ ଘରେ ବା ପକ୍କା ଘରେ ଥିବେ, ସେମାନେ ଏଭଳି ଦେଖିନଥିବେ। କିନ୍ତୁ ଯେତେବେଳେ ଅପରାହ୍ନ ସମୟ ଗଡ଼ି ଆସିଛି, ପାଖାପାଖି 2ଟା ପରେ ପରେ ସମୟ ପଳେଇ ଆସିଛି, ତାପରେ ପୁଣି ଏଭଳି ପରିସ୍ଥିତି।
ପରସ୍ପର ସହିତ ଯେମିତି ପ୍ରତିଯୋଗିତା କଲା ଭଳି ଲାଗୁଛନ୍ତି।
ୟା ଅର୍ଥ କି ଆଉ
ଧନ୍ୟବାଦ ଅନୁଜ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।
ସ୍ଥିତି ବା ପ୍ରକୃତି ତାର ଆହୁରି ତାଣ୍ଡବ ଲୀଳା ଦେଖିବ, ଆହୁରି ଭୟାନକ ରୂପ ହେବ। କିନ୍ତୁ ବର୍ତ୍ତମାନ ବର୍ଷା ବଢ଼ୁଛି, ପବନ ବଢ଼ୁଛି, ଆଉ ଅନ୍ୟପଟେ ସମୁଦ୍ର ମଧ୍ୟ ଅଶାନ୍ତ ହେଉଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଅନୁଜ। ବୋଧେ ଅନୁଜକୁ ସେ ସମୟରେ ଶୁଭୁ ନଥିଲା। ଇଏ ପୁରା ଚିତ୍ର ରହିଥିଲା ଦୀଘାରୁ ଯେ କିଭଳି ଭାବରେ ସମୁଦ୍ର ତ ନିହାତି ଭାବରେ ଅଶାନ୍ତ ରହିଛି, ପବନ ଆଉ ବର୍ଷା ଭିତରେ ଗୋଟେ ବଡ଼ ପ୍ରତିଯୋଗିତା ଚାଲିଛି ଏବଂ କୂଳ ଲଙ୍ଘୁଛି। ଯଦି ଆପଣ ଦେଖିବେ ସମୁଦ୍ର ଯେଉଁ ପ୍ରତିବନ୍ଧକ ରହିଥିଲା ବା ବାଉଣ୍ଡ୍ରି ୱାଲ୍ ରହିଥିଲା ତାକୁ ଅତିକ୍ରମ କରିକି ସମୁଦ୍ର ଢେଉ ପଳେଇ ଆସୁଛି। ଯେଉଁ କଥା ପଶୁପାଳକ ସାର୍ କହୁଥିଲେ ଯେ ଦୁଇ ମହଲା ଉଚ୍ଚର ଢେଉ ଯଦି ଆସିବ, ଦେଖନ୍ତୁ ପାଣି କେତେ ଦୂର ଆସିବ ତାହାକୁ ନିହାତି ଭାବରେ ଅନୁମାନ କରାଯିବ। କ୍ଷୟକ୍ଷତି ତ ପରବର୍ତ୍ତୀ ସମୟରେ ଆକଳନ ହେବ, କିନ୍ତୁ ଯେହେତୁ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ବର୍ତ୍ତମାନ ସମୟରେ ଜାରି ରହିଛି, ଇଏ ବର୍ତ୍ତମାନ ସମୟରେ ପ୍ରକୃତି ସେଇ ଜାଗାକୁ ପୁରା ଅସ୍ତବ୍ୟସ୍ତ କରିଦେଉଛି। କେମିତି ଦେଖନ୍ତୁ ଯେ ଗାଡ଼ି ଆମେ ନେଉଛୁ, ତା ସହିତ କ୍ୟାମେରାକୁ ମଧ୍ୟ ଦେଖିବାକୁ ଚେଷ୍ଟା କରୁଛୁ। ତାକୁ ଦେଖନ୍ତୁ ଯେ କ୍ୟାମେରାରେ ଯେଉଁ ଚିତ୍ର କଏଦ ହେଉଛି, ଗଛ କୋଉଠି ନଇଁ ପଡ଼ିଛି, ବାଉଁଶ ଗଛ କୋଉଠି ରାସ୍ତା ଉପରେ ଗଛ ପଡ଼ିଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠି ମୁତୟନ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି ସେଠି ମଧ୍ୟ। ଧୀରେ ଧୀରେ ସେମାନେ ଗଛକୁ କାଟିବା ପାଇଁ ରାସ୍ତା ସଫା କରିବା ଚାଲିଛି ଇଏ ପ୍ରତିକୂଳ ପରିସ୍ଥିତି ଭିତରେ। କିନ୍ତୁ ବର୍ଷା ପବନ ଇଏ ପୁରା ବର୍ତ୍ତମାନ ସମୟରେ ବିତ୍ପାତ କରୁଛି, କାହିଁକି ନା ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି।